କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ସାଂଘାତିକ ଅଭିଯୋଗ। ବିଜେପି ଏବଂ ନିଜ ଦଳ ନେତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଜର୍ଜ ତିର୍କୀ। ଇଭିଏମ୍ ହ୍ୟାକ୍ କରି ବିଜେପି ସୁନ୍ଦରଗଡ଼ ଲୋକସଭା ଜିତିଥିବା ଅଭିଯୋଗ କରିଛନ୍ତି ସେ। ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜର୍ଜ ଅଭିଯୋଗ କରିଛନ୍ତି ଯେ 2014 ନିର୍ବାଚନରେ ଜୁଏଲ 3,30,000 ଭୋଟ ପାଇଥିଲେ। ସେତେବେଳେ ମୋଦି ପ୍ରଚାର କରିଥିଲେ, ଦଳରେ ଦିଲ୍ଲୀପ ରାୟ ବି ଥିଲେ। ଏଥର ମୋଦି ଆସିଲେନି କି ଦିଲ୍ଲୀପ ରାୟ ବି ନାହାନ୍ତି। ଏଭଳି ସ୍ଥିତିରେ 5,56,000 ଭୋଟ କେମିତି ହେଲା ବୋଲି ଜର୍ଜ ପ୍ରଶ୍ନ କରିଛନ୍ତି। ତା ସହିତ କହିଛନ୍ତି, ବିଜେପି ଇଭିଏମ୍ ହ୍ୟାକ୍ କରିଛି, ଆମେ ହାରିବାର ପ୍ରଶ୍ନ ଉଠୁନି। ତାଙ୍କୁ ହରାଇବାକୁ କଂଗ୍ରେସରେ ସାଂଘାତିକ ଆତ୍ମଘାତୀ ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ କରିଛନ୍ତି ଜର୍ଜ ତିର୍କୀ। ପିସିସି ଠାରୁ ଆରମ୍ଭ କରି ଡିସିସି ପର୍ଯ୍ୟନ୍ତ ନେତା ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ। ଏହି ଷଡ଼ଯନ୍ତ୍ରକାରୀଙ୍କୁ ଦଳରୁ ବିଦା କରାଯାଉ ବୋଲି ପିସିସି ମିଟିଂରେ ଜର୍ଜ ତିର୍କୀ ଦାବି କରିଥିବା ଅଭିଯୋଗ କରିଛନ୍ତି। ତେବେ ଜର୍ଜ ତିର୍କୀଙ୍କ ଏଭଳି ଅଭିଯୋଗକୁ ନେଇ ଜୁଏଲ ଓରାମ କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନି।
ନମ୍ବର 3, ମୋଦି ବି ଆସିଲେନି, ସେପଟେ ସୁନ୍ଦର ଯାଇଥିଲେ। ସେଠି ମାନେ ଜଷ୍ଟ ଗୋଟେ କାଜୁଆଲ ଗୋଟେ ପ୍ରୋଗ୍ରାମଟା ହେଲା। ସେଠି ଜଗି ଯାଇଥିଲେ ଲୋକ, 5-7 ହଜାର ଲୋକ ଥିଲେ, ହେଲାନି କିଛି ଲୋକ। ଏଇଭଳିଆ ପରିସ୍ଥିତିରେ 5,00,056 ଭୋଟ ପାଇବାଟା ଆମେ ବିଲକୁଲ ଗ୍ରହଣ କରିପାରିନାହୁଁ।
ତ କିଏ ହ୍ୟାକିଂ କଲା, ବିଜେଡି ନା ବିଜେପି?
ଏଇଟା ଟୋଟାଲି ତାଙ୍କର କାଲକୁଲେଟେଡ଼ ୱେରେ ବିଜେପି ଟୋଟାଲି ଇଭିଏମ୍ ହ୍ୟାକିଂ କରିଛି। ଆମେ କସ୍ମିନ କାଲେ ହାରିବାର ମାନେ ପ୍ରଶ୍ନ ଉଠୁନାହିଁ। ତା ପାଇଁକି ଆଜି ସମୀକ୍ଷା ବୈଠକରେ ଆମେ ପୁରା ସବୁ ଜିନିଷଟା କହିବା ଆମେ। ଏବଂ ଦ୍ୱିତୀୟ କଥା ହେଲା, ଦଳୀୟ ଆତ୍ମଘାତୀ କାର୍ଯ୍ୟ ହେଇଛି, ଏଇଟା ସାଂଘାତିକ।
କଂଗ୍ରେସ ଦଳରୁ ହିଁ ଆପଣଙ୍କ?
କଂଗ୍ରେସ ଦଳ ଏକଦମ ଶୃଙ୍ଖଳା ଭଙ୍ଗ କରିକି, ଯେଉଁମାନେ ଅଛନ୍ତି ମାନେ ପିସିସି ଏବଂ ଡିସିସି କମିଟିର, ତାଙ୍କ ଶୃଙ୍ଖଳା ଭଙ୍ଗ କରିକି ବିଜେଡ଼ି ପକ୍ଷରେ ଭୋଟ ମାଗିଛନ୍ତି ଏବଂ ବିଜେପି ପକ୍ଷରେ ଭୋଟ ମାଗିଛନ୍ତି। ତର୍ଜମା କରାଯାଏ। ଏବଂ ଆମେ ଅଲରେଡ଼ି ପିସିସି ମିଟିଂରେ ଆମେ କହିସାରିଛୁ, ଏ ଜିନିଷଟା ଟୋଟାଲି ଉପସ୍ଥାପନ କରିସାରିଛୁ ଆମେ ଯେ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ଦଳ ରହିବା କିଛି ଦରକାର ନାହିଁ, ତାଙ୍କ ଦଳରୁ ବହିଷ୍କୃତ କରାଯାଉ।